ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ସାମନ୍ତରାୟ, ମୋ ଚ୍ୟାନେଲ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଇ ଏପିସୋଡ଼ରେ ଗୋଟେ ବହୁତ ସୁନ୍ଦର କଥା କହିବି, ଯାହା ଆପଣଙ୍କ ସମସ୍ତେ ଯଦିଓ କିଛି କିଛି ଜାଣିଥିବେ, କିନ୍ତୁ ଏ କଥାଟି ନିହାତି ଆବଶ୍ୟକତା ରହିଛି ଯେଉଁମାନେ ବିବାହିତ, ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ସୁଖ ଚାହୁଁଛନ୍ତି। ତେଣୁ ଏଇଟା ଗୋଟେ ବାସ୍ତୁର କଥା, ବାସ୍ତୁର ଟିପ୍ସ। ତେଣୁ ଏଇଟା ଯେତେବେଳେ ମୁଁ ଏ ଟିପ୍ସଟି ଦେବି, ତା ପୂର୍ବରୁ କହିବି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆପଣଙ୍କ କାମରେ ଲାଗିବ ଏବଂ ଅନ୍ୟମାନଙ୍କ କାମରେ ମଧ୍ୟ ଭିଡ଼ିଓ ଲାଗିପାରିବ। ତା ସହିତ ଆପଣ କମେଣ୍ଟରେ ନିଶ୍ଚିତ ଲେଖିବେ ଭଲ ଲାଗୁଛି, ଖରାପ ଲାଗୁଛି। ଏବଂ ସବୁଥରେ କହୁଛି, ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତାହେଲେ ଆପଣ ତାକୁ ଲେଖିକି ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ମୁଁ ତାହାର ପ୍ରତିକାର ସମାଧାନ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ଭିଡ଼ିଓଟି ଭଲ ଲାଗୁଛି, ଖରାପ ଲାଗୁଛି ବା ତା ଦେହରେ ଆହୁରି କ'ଣ ଡେଭଲପ୍ ଦରକାର ଅଛି, ସେ ସଜେସନ୍ ମଧ୍ୟ ଦିଅନ୍ତୁ। କାରଣ ଏ ଭିଡ଼ିଓ ତ ମୁଁ କରୁଛି କେବଳ ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ। ତ ମୁଁ ଚାହେଁ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ମୋର ସବସ୍କ୍ରାଇବର, ସେମାନଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓଟିକୁ ନିଶ୍ଚିତ ଆପଣ ସେୟାର କରିବେ, ଲାଇକ୍ କରିବେ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଏବେ ହିଁ କରନ୍ତୁ। ତା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ, ଆପଣମାନେ ସହଜରେ ମୋର ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଯାହା ଆପଣଙ୍କ ଡେଲି ଲାଇଫ୍ରେ ଯନ୍ତ୍ରଣା, ଦୁଃଖ, କଷ୍ଟ ଅଛି, ତାରି ଉପରେ ରିମେଡ଼ି ଗୁଡ଼ିକ ମୁଁ କହୁଛି ବେଶୀ। ତା ଦେହରେ ବାସ୍ତୁର ପ୍ରତିକାର, ଆଷ୍ଟ୍ରୋଲୋଜିକାଲ ପ୍ରତିକାର ଏବଂ ମନ୍ତ୍ର ମାଧ୍ୟମରେ କିପରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିପାରିବ, ଏମିତି ଅନେକ କିଛି ଉପଦେଶ ମୁଁ ଦେଉଛି, ଯେଉଁଟା ଆପଣଙ୍କ ଡେଲି ଲାଇଫ୍ରେ କାମରେ ଆସିବ। ତେଣୁ ଆପଣ ଭିଡ଼ିଓ ଟିକେ ସ୍କିପ୍ କରି ଦେଖିବେ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଆସନ୍ତୁ ଜାଣିବା ଆଜିର ଯେଉଁ କଥା ମୁଁ କହିବାକୁ ଯାଉଛି, ସେ କଥାଟି ହେଉଛି, ଯଦି ଆପଣଙ୍କ ଜୀବନରେ ଥାଉ ବା ନଥାଉ, କିଛି ଦରକାର ନାହିଁ, ଏଇଟା କଲେ ହିଁ ସମସ୍ତଙ୍କର ସୁଖ ଶାନ୍ତି ବୈବାହିକ ଜୀବନ ରହିବ, ଦାମ୍ପତ୍ୟ ଜୀବନ ସୁଖ ରହିବ। ଯଦି ଅସୁବିଧା ଥାଏ, ତା ଦୂର ହେବ। ଯଦି ଅସୁବିଧା ନାହିଁ, ତାହେଲେ ଏଇଟା କରନ୍ତୁ। ୟା ଦ୍ୱାରା ମଧ୍ୟ ଆହୁରି ଦାମ୍ପତ୍ୟ ଜୀବନରେ ଉନ୍ନତି ଆସିବ, ସୁଖ ଶାନ୍ତି ଆସିବ। ଏଇଟା ଗୋଟେ ବାସ୍ତୁର ପ୍ରତିକାର। ଆପଣ ଜାଣିଥିବେ, ଘରେ ଯେମିତି କୌଣସି ଜିନିଷ କେଉଁ ଜାଗାରେ କିପରି ରଖାଯାଏ, ସେସବୁ ଆମର ପ୍ରତ୍ୟେକ ଦିନ ଜାଣିବା ଦରକାର, ପ୍ରତ୍ୟେକ କଥା ଜାଣିବା ଦରକାର। ସ୍ପେଶିଆଲି ବେଡ଼ରୁମ୍ ବିଷୟରେ ଅନେକ କଥା ଅଛି, କେଉଁଠି କେମିତି ରଖିଲେ କାହାର ପ୍ରଭାବ କ'ଣ ପଡ଼େ, ସେସବୁ ଆମର ଦରକାର। ବହୁତ ଲୋକ ସେସବୁ ଜାଣିନଥାନ୍ତି। ଏମିତି ଅନେକ ଛବି ମଧ୍ୟ ଲଗେଇଥାନ୍ତି, ଫଟୋ ଲଗେଇଥାନ୍ତି, ଯାହାଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼େ। କିଛି ଜିନିଷ ଅଛି ଯାହା ଆମ ଜୀବନରେ, ଦାମ୍ପତ୍ୟ ଜୀବନରେ, ବେଡ଼ରୁମ୍ରେ ସେ ଛବି ଲଗେଇଲେ ସେ ସକାରାତ୍ମକ ପ୍ରଭାବ ଦେଖେଇଥାଏ, ପଜିଟିଭ୍ ରେଜଲ୍ଟ ଆସେ, ନେଗେଟିଭ୍ ଏନର୍ଜିକି ନଷ୍ଟ କରିଦିଏ। ଆମ ଭିତରେ ସୁଖ ଶାନ୍ତି, ଆମ ଭିତରେ ବୈବାହିକ ଜୀବନରେ ଝଗଡ଼ା ଏସବୁ ହୁଏନି, ଆମ ଭିତରେ ଗୋଟେ ମଧୁର ସମ୍ପର୍କ ବୃଦ୍ଧି ହୁଏ। ତ ସେଇ ଉପରେ ଗୋଟେ କଥା ମୁଁ କହୁଛି। ଆପଣ ଗୋଟେ ଛୋଟିଆ କାମ କରିବେ, ବେଶୀ ବଡ଼ କଥା କହୁନି, ଲମ୍ବା କଥା ନୁହେଁ, କୌଣସି କଷ୍ଟ କାମ ନୁହେଁ। ଆପଣ ଏଟାକୁ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ଜୀବନରେ ଆପଣଙ୍କ ଦାମ୍ପତ୍ୟ ଜୀବନ କିପରି ସୁଖମୟ ହେଉଛି, ମଧୁରମୟ ହେଉଛି। ଏବଂ ଭଗବାନ ନିକଟରେ ମୋର ପ୍ରାର୍ଥନା, ଆପଣମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏଇଠି ଗୋଟେ ପ୍ରତିକାର ହେଉଛି, ଯଦି ଆପଣଙ୍କ ବେଡ଼ରୁମ୍ରେ ଆପଣ ଲଭ୍ ବାର୍ଡ଼ର ଚିତ୍ର, ଛବି ବା ଫଟୋ ଲଗାଉଛନ୍ତି, ତାହେଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେଣୁ ଆଉ ଡେରି କରନ୍ତୁ ନାହିଁ। ଯଦି ଲଗେଇଛନ୍ତି ଭଲ କଥା, ଯଦି ନ ଲଗେଇଛନ୍ତି ତାହେଲେ ଏବେ ଯାଆନ୍ତୁ ମାର୍କେଟକୁ, କିଣିକି ଆଣନ୍ତୁ ଲଭ୍ ବାର୍ଡ଼ର ଛବି, ଆପଣଙ୍କ ବେଡ଼ରୁମ୍ରେ ଲଗାନ୍ତୁ, ଦେଖିବେ କିପରି ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ ଭରିଯିବ, ଆପଣଙ୍କ ଜୀବନ ମଧୁରମୟ ହେବ। ମନେ ରଖନ୍ତୁ, ଲଭ୍ ବାର୍ଡ଼ର ଚିତ୍ର ଯେଉଁମାନେ, ଲଭ୍ ମାନେ ବୁଝିପାରୁଛନ୍ତି ତ? ଲଭ୍ ମାନେ ଯେଉଁଠି ବାର୍ଡ଼ ମାନେ ଉଭୟ ଉଭୟଙ୍କୁ କିସ୍ କରୁଥିବେ, ସେଇଭଳି ଚିତ୍ର। ବାର୍ଡ଼ ଯେଉଁଠି ଉଭୟ ଉଭୟଙ୍କୁ କିସ୍ କରୁଥିବେ, ଯେମିତି ଆପଣ ଦେଖିଥିବେ ପ୍ୟାରୋଟ୍ ମାନେ ଶୁଆ ବା ଯେକୌଣସି ପକ୍ଷୀ ହେଲେ ବି ଚଳିବ, ଲଭ୍ ବାର୍ଡ଼ କିନ୍ତୁ କୁହାଯାଏ ସେକୁ, ପ୍ୟାରଟକୁ। ଯେଉଁ ଶୁଆ ତାକୁ ଯେଉଁ ଥଣ୍ଟରେ ଖୁମ୍ପା ଖୁମ୍ପି ହେଉଥିବେ ବା କିସ୍ କରୁଥିବେ, ସେଇଭଳି ଏକ ଛବି ଆପଣଙ୍କ ବେଡ଼ରୁମରେ ଲଗାନ୍ତୁ। ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରିଯିବ, ଆପଣଙ୍କ ଦାମ୍ପତ୍ୟ ଜୀବନ ମଧୁରମୟ ହେବ। ତେଣୁ ଆଉ ଡେରି କରନ୍ତୁନି, ଏ ପ୍ରତିକାରଟିକୁ ଆପଣ କରନ୍ତୁ, ଆପଣଙ୍କ ଜୀବନ ସୁଖ ଶାନ୍ତିରେ କଟୁ। ଶେଷରେ କହିବି, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।